ବିଧାନସଭା ଇତିହାସରେ ପୁଣି ରେକର୍ଡ। ପ୍ରାୟ 2 ଦଶନ୍ଧି ପରେ ରାତି ତମାମ ଚାଲିଲା ବିଧାନସଭା। ଭୋରରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024। ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ଘମାଘୋଟ ଆଲୋଚନା। ସାରା ରାତି ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ନଥିଲେ ନବୀନ। ରାତି ତମାମ ଚାଲିବା ପରେ ଶେଷ ହେଲା ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ତିନୋଟି କାର୍ଯ୍ୟ ଦିବସ ପୂର୍ବରୁ ସରିଲା ସେସନ। ଲୋକସଭାରେ ପାରିତ ହେଲା ସଂଶୋଧିତ ୱାଫ୍ ବିଲ୍। 12 ଘଣ୍ଟାର ମାରାଥନ ବିତର୍କ ପରେ ଗତକାଲି ରାତି 2ଟାରେ ବିଲ୍ ଉପରେ ଲାଗିଲା ମୋହର। ସପକ୍ଷରେ 288 ଏବଂ ବିପକ୍ଷରେ 232 ଭୋଟ। ଆଜି ରାଜ୍ୟସଭାରେ ହେବ ଉପସ୍ଥାପନ। ବାଲେଶ୍ୱର ଜିଲ୍ଲା ପ୍ରହରାଜପୁର ଗାଁରେ ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍। ଘର କବାଟ ଭାଙ୍ଗି ଭୁଜାଲି ଏବଂ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ନେଇଗଲେ ସୁନା ଗହଣା ଏବଂ ଟଙ୍କା। 700 ଗ୍ରାମ ସୁନା ଏବଂ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଭାରତ ବିରୋଧରେ ରେସିପ୍ରୋକାଲ ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସାମଗ୍ରୀ ଉପରେ ଲଗାଇଲେ 26% ଆମଦାନୀ ଶୁଳ୍କ। ଭାରତୀୟ ଷ୍ଟକ୍ ମାର୍କେଟରେ ପ୍ରଭାବ। ହ୍ରାସ ପାଇଲା ସେନ୍ସେକ୍ସ ଏବଂ ନିଫ୍ଟି। 2 ଦିନ କାଳବୈଶାଖୀ ଚେତାବନୀ। ଆଜି ଏବଂ ଆସନ୍ତାକାଲି ପାଇଁ ଝଡ଼ ତୋଫାନ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆଜି ପାଇଁ 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପବନ ନେଇ ଚେତାବନୀ ମିଳିଛି। କାଲି ପାଇଁ 20 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ। ହନୁମାନ ଜୟନ୍ତୀ ପୂର୍ବରୁ ଆଇନ ଶୃଙ୍ଖଳା ସ୍ଥିତି ପରଖିବାକୁ ସମ୍ବଲପୁରରେ ପୋଲିସ ଡିଜି। ଶୋଭାଯାତ୍ରା ପ୍ରସ୍ତୁତ ନେଇ କରିବେ ସମୀକ୍ଷା। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ପାଞ୍ଚଟି ଜିଲ୍ଲାର ଏସ୍ପିଙ୍କ ସହ କରିବେ ଆଲୋଚନା। ଆଜିଠୁ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। 2 ବର୍ଷକୁ ଥରେ ମା ବାପଘରକୁ ଆସୁଥିବାରୁ ଉତ୍ସାହିତ ବ୍ରହ୍ମପୁରବାସୀ। ପ୍ରାୟ ଏକ ମାସ ଧରି ବାପଘରେ ରହି ପୂଜା ପାଇବେ ମା। ବଡ଼ ବଜାର ଦେଶୀ ବେହେରାସାହି ଚଳଚଞ୍ଚଳ। 25 ଦିନ ଧରି ଚାଲିବ ଯାତ୍ରା।